ଛତିଶଗଡ଼ର ଦାଦାଗିରି, ମନଇଚ୍ଛା ବ୍ୟାରେଜ ନିର୍ମାଣ ଯୋଗୁଁ ଶୁଖୁଛି ମହାନଦୀ। ଓଡ଼ିଶାରେ ଦେଖାଦେଇଛି ଜଳସଙ୍କଟ। ଦୁର୍ଦ୍ଦିନରେ ନୟାଗଡ଼ର ମତ୍ସ୍ୟଜୀବୀ। ଓଡ଼ିଶାର ଲାଇଫ୍ ଲାଇନ୍ ମହାନଦୀ ଉପରେ ଛତିଶଗଡ଼ର ମନମାନି ଚରମ ସୀମାରେ ପହଞ୍ଚିଛି। ଉପର ମୁଣ୍ଡରେ ମନଇଚ୍ଛା ବ୍ୟାରେଜ ନିର୍ମାଣ ଯୋଗୁଁ ଓଡ଼ିଶାରେ ଦେଖାଦେଇଛି ଜଳସଙ୍କଟ। ଏହାଦ୍ୱାରା ସିଧାସଳଖ ପ୍ରଭାବିତ ହୋଇଛନ୍ତି ଚାଷୀ ଓ ମତ୍ସ୍ୟଜୀବୀ। ମହାନଦୀରେ ଜଳସ୍ତର କମିବା ଯୋଗୁଁ ନୟାଗଡ଼ ଜିଲ୍ଲାର ଗଣିଆ, କଣ୍ଟିଲୋ, ସିଧାମୂଳା ଆଦି ଅଞ୍ଚଳର ମତ୍ସ୍ୟଜୀବୀ ପରିବାର ଜୀବିକା ହରାଇଛନ୍ତି।
ଏପଟେ ଉପର ମୁଣ୍ଡରେ ଛତିଶଗଡ଼ର ଯେଉଁ ବନ୍ଧଟା ନିର୍ମାଣ ହେଲା, ହୀରାକୁଦ ଯେତିକି ପାଣି ଯୋଗାଉଛି ତାହା ଯଥେଷ୍ଟ ନୁହେଁ। ଏଣୁ ଭଟ୍ଟା ପଡ଼ିଯିବାରୁ ମାଛ ବହୁଳ ହେବେ, ଜଳ ରହିଲେ ନା, ଏବଂ ସାତକୋଶିଆକୁ ଆମର ମାଛ ମାରିବାକୁ ଯାଆନ୍ତି, ଏଣୁ ବନ୍ଦ ହୋଇଯାଇଛି।
ନଦୀରେ ଜଳ ନାହିଁ, ଜଳ ସ୍ରୋତ ହେଉନି। ମାଛ ଯାହା ମାରୁଥିଲୁ ସେଇ ମାଛ ବି ହେଉନାହାନ୍ତି। କେମିତି ଚଳିବୁ ଆମେ? ଛତିଶଗଡ଼ ତ ଇଆଡ଼େ ବ୍ୟାରେଜ କରିଦେଲା, ଆଉ ଇଆଡ଼େ ଯାହା ମାଛ 2 କିଲୋ ମାରୁଥିଲୁ, ବର୍ତ୍ତମାନ ମାଛ କିଲୋ ଦେଢ଼ କିଲୋ ବି ହେଉନାହାନ୍ତି। କେମିତି ଆଜ୍ଞା ଚଳିବୁ?
ମହାନଦୀରେ 7-8 ଫୁଟ ଜଳସ୍ତର କମିବା ଫଳରେ ମାଛଧରା କମିଛି। ପୂର୍ବରୁ ମତ୍ସ୍ୟଜୀବୀମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଧରୁଥିବା ବେଳେ ଏବେ ଧରିବାକୁ ସକ୍ଷମ ହେଉଛନ୍ତି ମାତ୍ର 5-10 କିଲୋ ମାଛ। ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇବା କଷ୍ଟ ହୋଇପଡ଼ିଥିବା ମତ୍ସ୍ୟଜୀବୀ କହିଛନ୍ତି।
ମହାନଦୀ ହେଲା ଭାତହାଣ୍ଡି। ଭାତହାଣ୍ଡି ହେବା ଆମେ ଏଥିରୁ ଚଳୁଥିଲୁ, ସବୁ କିଛି ଏଥିରୁ ପରିବାର ପୋଷଣ ହେଉଥିଲା। ନଦୀରେ ଜଳ କମିବାରୁ ମାଛ ଶୁଖୁଆ ଆଉ ହେଉନାହାନ୍ତି। ମାଛ ନଦୀରେ ନ ହେବାରୁ ଲୋକମାନେ ଅନ୍ୟ ମୂଲଶାଗ ଲାଗିବାକୁ ସବୁ ବାହାର ଦେଶକୁ ପଳାଉଛନ୍ତି। କେରଳ, କିଏ ଗୁଜୁରାଟ, କିଏ ଯେଉଁ ବାଙ୍ଗାଲୋର, ଏସବୁ ଏମିତି ପଳାଉଛନ୍ତି। ଆଉ କ'ଣ।
ଛତିଶଗଡ଼ ବ୍ୟାରେଜ କରିବାରୁ ଆମ ମହାନଦୀର ପାଣି ଜଳସ୍ତର କମିଯାଇଛି। ଜଳସ୍ତର କମିଲେ ହୀରାକୁଦ ଡ୍ୟାମ୍ର ପାଣି ମଧ୍ୟ ଚିରସ୍ରୋତରେ ଆସୁଥିଲା, ସେସବୁ ମଧ୍ୟ ଆସୁନାହିଁ। ଆଉ ଏଇସବୁ ପ୍ରକାର ଅସୁବିଧା ଆସିକି ପହଞ୍ଚିଛି। ଆଉ କ'ଣ, ମତ୍ସ୍ୟଜୀବୀ ଭାଇମାନେ ଅନ୍ୟାନ୍ୟ ଉପାୟ ନ ପାଇ ଅନ୍ୟାନ୍ୟ ସବୁ ଜୀବିକା ପନ୍ଥା ଅବଲମ୍ବନ କରୁଛନ୍ତି।
ଛତିଶଗଡ଼ର ଏଭଳି କାମ ଯୋଗୁଁ କେବଳ ମତ୍ସ୍ୟଜୀବୀ ନୁହନ୍ତି, ଚାଷ କାମ ମଧ୍ୟ ପ୍ରଭାବିତ ହୋଇଛି। ଚାଷୀ ରୋଜଗାର ହରାଇଛନ୍ତି। ନୟାଗଡ଼ରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।